ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତରଭୁଜ ସରିବା ଆଗରୁ ଏଇ ଭିଡ଼ିଓକୁ ଆଗେ ଦେଖିନିଅନ୍ତୁ। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ରେସିପି। ଆପଣମାନେ ଗେଷ୍ଟ ଆସିଲେ ବି ଦେଇପାରିବେ, ନଚେତ୍ ଆପଣମାନେ ଘରେ ଏମିତି ତିଆରି କରିକି ଖାଇପାରିବେ ଆଉ ସମସ୍ତଙ୍କ ପ୍ରଶଂସା ସାଉଁଟି ନେବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଚିଆ ସିଡ଼୍ ଗୋଟେ ଚାମଚ ନେଇଛି। ଏବେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭିଜେଇଦେବା। ଚିଆ ସିଡ଼୍ଟା ବହୁତ ଶୀଘ୍ର ଭିଜିଯାଏ ଆଉ ପେଟ ବି ଥଣ୍ଡା ରହେ। ଯେହେତୁ ଗରମ ଦିନ ପଡ଼ିଛି, ଖରା ବହୁତ ହେଉଛି, ତେଣୁ ପେଟକୁ ଥଣ୍ଡା ନିହାତି ଦରକାର। ଏଠି ଦେଖନ୍ତୁ, ଫୁଲିକି ରେଡ଼ି ହେଇଗଲାଣି। ଏବେ ମୁଁ ତରଭୁଜ ନେଇଛି। ତରଭୁଜକୁ ଆମେ କାଟିଦେବା। ତ ତରଭୁଜକୁ ଆପଣ ଯେମିତି ଇଚ୍ଛା ସେମିତି କାଟନ୍ତୁ। ମୁଁ ଏବେ ତରଭୁଜକୁ କାଟିଦେଲିଣି ଆଉ ବଢ଼ିଆ ଦେଖାଯାଉଛି, କଲର୍ ବି ମସ୍ତ ଆସିଛି। ଏବେ ମୁଁ ଆକୁ ଛୋଟ ଛୋଟ ପିସ୍ରେ କାଟିବି। ଏମିତି ତରଭୁଜ ଦେଖିଲେ ଖାଇବାକୁ ଇଚ୍ଛା ହେଉଛି। ଆପଣମାନଙ୍କୁ ଇଚ୍ଛା ହେଲାଣି ନା ନାହିଁ, କମେଣ୍ଟରେ ଜଣେଇବେ। ତ ଏଠି ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ପିସ୍ରେ ହିଁ କାଟିଦେବି, ଯେହେତୁ ଆମେ ଗ୍ରାଇଣ୍ଡ କରିବା ଆଉ ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ମଞ୍ଜି କାଢ଼ୁଥିଲି, କିନ୍ତୁ ମଞ୍ଜି ଏବେ କାଢ଼ିବିନି। ଆଗେ ଛୋଟ ଛୋଟ ପିସ୍ କରିଦେବା, ତାପରେ ମଞ୍ଜି ଯେଉଁ ଅଛି ତାକୁ କାଢ଼ିଦେବା। ମଞ୍ଜି କାଢ଼ିଦେଲେ ଆମକୁ ଜୁସ୍ କଲାବେଳକୁ କିଛି ଆଉ ପ୍ରୋବ୍ଲେମ୍ ହେବନି ଆଉ ପାଟିରେ ବି ଲାଗିବନି। ତ ଏଠି ଦେଖନ୍ତୁ, ମୁଁ ସବୁଯାକ ଏହିପରି ଭାବରେ ମଞ୍ଜିକି କାଢ଼ି ଦେଉଛି। ଆପଣମାନେ ଚାହିଁଲେ ଡାଇରେକ୍ଟ ବି କରିପାରିବେ, ନହେଲେ ମଞ୍ଜି କାଢ଼ି ଦେଇପାରିବେ। ମଞ୍ଜି ବି ଦେହ ପାଇଁ ବହୁତ ଭଲ। ତ ଏଠି ଦେଖନ୍ତୁ, ମୁଁ ଏମିତି ସବୁଯାକ କାଢ଼ିକି ଆକୁ ଗୋଟେ ସାଇଡ଼୍ କରିକି ରଖିଦେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ମିକ୍ସିଂ ଜାର୍ରେ ଏବେ ଦେଇଦେବା ତରଭୁଜ। ଏଠି ଗୋଟେ ବାଉଲ୍ ଦେଇଦେଲି ତରଭୁଜ। ତରଭୁଜକୁ ଦେଇସାରିଲା ପରେ ଆମେ ଏଠି ଦେବା କ୍ଷୀର। କ୍ଷୀର ଏଠି ମୁଁ ଥଣ୍ଡା କ୍ଷୀର ଦେଇଛି ଗୋଟେ ଗ୍ଲାସ୍। ଆପଣ ଯେତିକି ପିଇବେ ସେଇ ଅନୁସାରେ କ୍ଷୀର ଆଉ ତରଭୁଜକୁ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଏଠି ଚିନି ଦେବେ। ଚିନି ଦେଇସାରିଲା ପରେ ଏବେ ଆ ଦେହରେ ଆଉ କିଛି ପକାଇବାନି। ଏବେ ଆକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଜୁସ୍ ଏଠି ମୁଁ ବନେଇକି ନେଇ ଆସିଲିଣି ଆଉ ବଢ଼ିଆ ବାସ୍ନା ବି ଆସିଲାଣି। ଟେକ୍ସଚର୍ ବି ଦେଖିକି ଆପଣ ଜାଣିପାରୁଥିବେ। ଏବେ କ'ଣ କରିବା? ବରଫ ଖଣ୍ଡ କିଛି ଆମେ ଗ୍ଲାସ୍ରେ ଦେଇଦେବା, ଥଣ୍ଡା ଥଣ୍ଡା ଲାଗିବ। ଆଉ ତାପରେ କଟା ତରଭୁଜ ଟିକି ଟିକି କରି କାଟିକି ରଖିଥିଲି, ତାକୁ ମୁଁ ଦେଇଦେଲି। ଦେଇସାରିଲା ପରେ ଏବେ କ'ଣ କରିବା? ଯେଉଁ ସବ୍ଜା ସିଡ଼୍ ବା ଚିଆ ସିଡ଼୍ ଭିଜେଇକି ରଖିଥିଲି, ତାକୁ ଏବେ ଦେଇଦେବି ଗୋଟେ ଗୋଟେ ଚାମଚ। ଏଠି ଚିଆ ସିଡ଼୍ ପୁରା ବଢ଼ିଆ ଭାବରେ ପୁରା ଫୁଲି ଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ଏଠି ମୁଁ ଚିଆ ସିଡ଼୍ ଦେଇସାରିଲିଣି। ଚିଆ ସିଡ଼୍ ଦେଇସାରିଲା ପରେ ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଜୁସ୍, ତାକୁ ଏବେ ଏଇ ଟାଇମ୍ରେ ଦେଇଦେବା। ଏଠି ଦେଖନ୍ତୁ, ଜୁସ୍ ଦେଇଦେଲିଣି ଆଉ ବଢ଼ିଆ ଦେଖାଯାଉଛି। ଏବେ ଆଉ ଗୋଟେ ଗ୍ଲାସ୍ରେ ବି ଆମେ ଜୁସ୍ ଦେଇଦେବା। ଜୁସ୍ ଦେଇସାରିଲା ପରେ ଆକୁ ଆଉ ଟିକେ ଭଲ ଡେକୋରେଟ୍ କରିଦେବା। ସେଥିପାଇଁ ଆଉ ଯେଉଁ କାଟିକି ରଖିଥିଲି ତରଭୁଜ, ଏବେ ସେଥିରୁ କିଛି ଆମେ ଦେଇଦେବା। ଦେଖନ୍ତୁ, ଦେଲା ପରେ କେତେ ବଢ଼ିଆ ଦେଖାଯାଉଛି ଆଉ ପେଟ ପୁରା ଥଣ୍ଡା ଥଣ୍ଡା ରହିବ। ଗୋଟେ ଗ୍ଲାସ୍ ପିଇଦେଲେ ପୁରା ଦିନ ସାରା ପୁରା ଶାନ୍ତି। ଏଠି ମୁଁ ଗୋଟେ ସ୍କୁପ୍ ଦେଇଦେଉଛି ଆଇସ୍କ୍ରିମ୍। ଆପଣ ଚାହିଁଲେ ଆଇସ୍କ୍ରିମ୍ ଏଠି ଦେଇପାରିବେ, ନଚେତ୍ ସ୍କିପ୍ କରିଦେବେ। ଆଇସ୍କ୍ରିମ୍ ଦେଇସାରିଲା ପରେ ଏଠି ମୁଁ ଆଉ ଟିକେ ଦେଇଦେଉଛି ତରଭୁଜ। ତରଭୁଜକୁ ଏଠି ମୁଁ ଦେଇସାରିଲିଣି। ଏବେ ମୋର ଥଣ୍ଡା ଥଣ୍ଡା ଜୁସ୍ ରେଡ଼ି ହେଇଗଲା। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କଲେ ତା ଡାଉଟ୍ କ୍ଲିୟର୍ କରିଦେବି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଶ୍ରୀରାମ।